କିଆ
जो बहुत दिनों पहले टूट गया।
ହଁ ଲୋ, କୋଟି ପରମା ହେଇଯାଇଥାନ୍ତୁ।
ଆରେ ଫଟୋ ଉଠେଇ ଦେ।
सपने भी समंदर की लहरों की तरह हकीकत की चट्टान से टकराते ही टूट जाते हैं।
ମତେ।
ଫ୍ରେଣ୍ଡସ୍, ନମସ୍କାର। ପୁଣି ଗୋଟେ ଶାନଦାର ବ୍ଲଗକୁ ସ୍ୱାଗତ କରୁଛି ମୁଁ ଦେବ। ତ ବର୍ତ୍ତମାନ ଆମେ ଯାଉଛୁ 1 ନମ୍ବର ମାର୍କେଟ। ତ ସେଠୁ କିଛି ଆମେ ସପିଂ କରିବାର ଅଛି, ଆଉ ଖାସ୍ କରି ଗୁନୁ ପାଇଁ ଗୋଟେ ଡ୍ରେସ୍ ଆଣିବାର ଅଛି, ଯାହାକି ଆଜି ଜନ୍ମାଷ୍ଟମୀ। ତ ସେଥିପାଇଁ ଇଚ୍ଛା ହେଲା କି ନାଇଁ, ଗୁନୁର ଆଜି ଗୋଟେ କ୍ରିଷ୍ଣା ଡ୍ରେସ୍ ନେଇକି ତାକୁ କୃଷ୍ଣ ଭଳି ବେଶ କରିବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ଆସି ପହଞ୍ଚିଗଲୁଣି 1 ନମ୍ବର ମାର୍କେଟରେ। ଖାଲି ଶାଶୁ ବୋହୂ ନାତୁଣୀ ବୁଲୁଛନ୍ତି, କିଛି କିଣିବାର ନାହାନ୍ତି।
ଆରେ ହେ।
ବର୍ତ୍ତମାନ ସମସ୍ତ କାମ ସରିଲା ଆମର, ଏବେ ଆମେ ଫେରି ଯାଉଛୁ ଘରକୁ। ବର୍ତ୍ତମାନ ସମୟ ହେଲାଣି ସନ୍ଧ୍ୟା 7ଟା। ତ ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା ପୂଜା ଅଛି। ଆଜି ହେଉଛି ଜନ୍ମାଷ୍ଟମୀ, ବହୁତ ସାରା କାମ ଅଛି। ତ ନିହାତି ଭାବରେ ଦେଖନ୍ତୁ ଆଜି ଗୁନୁ କେମିତି କୃଷ୍ଣଙ୍କ ଡ୍ରେସ୍ କେମିତି ଲାଗୁଛି, କେମିତି ନଟଖଟି କରୁଛି। ତ ଦେଖନ୍ତୁ, ନିହାତି ଭାବରେ ବହୁତ ଆନନ୍ଦ ଲାଗିବ ଗୋଟେ ଛୋଟ ପିଲାର ଆକ୍ଟିଭିଟି କେମିତି ରହୁଛି। ଆପଣମାନେ ଆଗରୁ ବି ନିହାତି ଦେଖିଥିବେ ଯେଉଁମାନେ ଗୁନୁର ସେ ଭାଇରାଲ ଭିଡ଼ିଓଟା, ଯେମିତି 1 ବର୍ଷ 5 ମାସର ହେଇଥିଲା, ତାର ଭିଡ଼ିଓଟି ଗୋଟେ ମୁଁ ସୁଟ୍ କରି ଛାଡ଼ିଥିଲି ସୋସିଆଲ ମିଡ଼ିଆରେ, ଖାସ୍ କରି ଫେସବୁକ୍ରେ। ତ ସେଇଟା ବହୁତ ସାରା ଭାଇରାଲ ହେଇଥିଲା। ଯିଏ ନ ଦେଖିଛନ୍ତି ବି ଦେଖିପାରିବେ। ପାଟିରେ କଥା କହିପାରୁନଥାଏ, କିନ୍ତୁ ଯାହା ପଚାରିଲେ ବି ରୋକଠୋକ ଆନ୍ସର୍ ଦେଇ ଦେଉଥାଏ। ବାପାଙ୍କ ନାଁ କ'ଣ, ବାପା କ'ଣ ଡାକନ୍ତି। ତ ବହୁତ ଭଲ ଲାଗିଲା, ବହୁତ ଆନନ୍ଦ ଲାଗିଲା ସେ ମୋମେଣ୍ଟଟା। ବହୁତ ସାରା ଲୋକ ବି ପସନ୍ଦ କଲେ ଏବଂ ଗୁନୁକୁ ବହୁତ ସାରା ଆଶୀର୍ବାଦ ବି ଦେଇଥିଲେ। ଏବଂ ପ୍ରାୟ ସମସ୍ତେ କମେଣ୍ଟସ୍ ବି ଦିଅନ୍ତି ନାଇଁ ଗୁନୁର ଆହୁରି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ମୁଁ ତ ବାହାରେ ରହୁଛି, ସେଇଟା ହେଇପାରୁନି। ଆଉ ଖାସ୍ କରି ଗୋଟେ ଗୋଟେ ଦିନ କେତେବେଳେ ଟାଇମ୍ ମିଳିଲେ ଯାଏ ଘରକୁ ଏବଂ ଗୁନୁ ସହିତ କିଛି ଭିଡ଼ିଓ ବନାଏ। ତ ଆଜି କିଛି ସେଇଭଳି ମୋମେଣ୍ଟ ମିଳିଥିଲା ମୋତେ। ତ ଦେଖନ୍ତୁ କେମିତି ଗୁନୁ କୃଷ୍ଣା ଡ୍ରେସ୍ରେ କେତେ ସୁନ୍ଦର ଲାଗୁଛି, କେତେ କ୍ୟୁଟ୍ ଲାଗୁଛି। ସେଇଟା ତ ଫଟୋ ଆପଣ ଦେଖି ସାରିଥିବେ। ତ ଏବେ ଦେଖନ୍ତୁ କେତେ ନଟଖଟି କରୁଛି ସେ, କେତେ ଦୁଷ୍ଟାମି କରୁଛି। ଆଉ ସେଇ ଦୁଷ୍ଟାମି ଭିତରେ ବି ସମସ୍ତଙ୍କୁ ପ୍ରଣାମ କରୁଛି। ଆମ ଓଡ଼ିଆ କଲଚରାଲର ଯେମିତି ନୀତି ନିୟମ ରହିବା ଦରକାର, ସେଇଭଳିଆ ସେ ରହୁଛି। ତ ସେଇଟା ହିଁ ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ସତରେ ମୁଁ ବହୁତ ଖୁସି। ତ ଚାଲନ୍ତୁ ଦେଖିବା। ଗୁନୁ, ଆଉ ଗୁନୁ ଉଠୁନୁ।
ଆଲୋ, ମୁଁ ତ ଗୀତକୁ କାନେଇଛି ଆଉ।
ଆଲୋ, ଯିବୁନି?
ମାକୁ ଆଉ ବାଟ ଅଛି।
ଆଁ?
ହେଲେ ଗୀତ, ଭଲ ଗୀତ ଟିକେ ନଗେଇନ୍ତୁ, ମୁଁ ତ ଶୁଣୁଛି ଆଉ। କୁଆଡ଼େ କାଢିଦେନି।
କଣ କାନାର କାନା, କାନାର କାନା, ଏ କାନାର କାନା,
ଆରେ ଏମିତି
କାହ୍ନା, ଏଇ ବଇଁଶୀ କେମିତି ଫୁଙ୍କନ୍ତି କାହ୍ନା?
ସେମିତି, ହଁ, ସେମିତି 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 ଦି ହାତରେ, ସେ ଦି ହାତରେ ବଜା, ଦି ହାତରେ ବଜା। ଆରେ ବଜାଉନୁ ତାକୁ ଆଗରେ ଦେଖି। ଏନେ ଏମିତି ଏମିତି ବଜା। ଅଞ୍ଚନା ଦେଖିବନି ଫଟୋ ଦେଖା। ବଜା ବଜାଉନୁ, ବଜା। ଆରେ ବଜାଉନୁ ଆଡ଼େ।
ଏଇଠି ବଇଁଶୀ କାଇଁ? ବଇଁଶୀ ଏମିତି।
ବଜା ବଜା, ସେମିତି ବଜା। ହଁ, ସେମିତି ବଜା। ଭଲ ଭଲ, ସେମିତି ହଉନି ସେମିତି। ଆରେ ବଜଉନୁ ଗୀତ ନାଚେ ନାଚେ ବୋଲେ।
ଦେଖି।
ଜନଗଣ ଗୀତ ବୋଲେ।
ଲଗାନା, ଏଇଠି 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 ଏଇଠି। କାହ୍ନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା।
ଖାଲି ଆଲୁ ଯିବା।
କେମିତି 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 କୃଷ୍ଣ କେମିତି ବଇଁଶୀ ବଜାନ୍ତି? ଆମେ ଯିବା ନା ଦଁ ଦେଖିବାକୁ। ମୁଁ କେମିତି ମୁଁ କେମିତି ଦେଖେଇଥିଲି? ଦେଖି, ଏପଟକୁ ବୁଲିଲ, ଏପଟକୁ ବୁଲିଲ। କେମିତି ଦେଖେଇଥିଲି? ଛିଡ଼ା ହେବାକୁ କେମିତି ଦେଖେଇଥିଲି? କେମିତି ଛିଡ଼ା ହବ? କେମିତି ଦେଖେଇଥିଲି? ଦେଖେଇଥିଲି କେମିତି? ଚାଲ ଚାଲ, ସମସ୍ତଙ୍କୁ ଜେଜେ ଜେଜେ ସମସ୍ତଙ୍କୁ ମୁଣ୍ଡିଆ ମାରିଦେଇକି ଆସିବ। ଚାଲ, ଆଡ଼ିକା ଆସନ୍ତୁ। ଜେଜେ ପାଖକୁ, ଜେଜେ ପାଖକୁ ଚାଲ, ମୁଣ୍ଡିଆ ମାରିଦବ।
ଏରେ କିଆ? ହଁ ଲୋ, କୋଟି ପରମା ହେଇଯାଇଥାନ୍ତୁ। ହଁ।
ଫଟୋ ଉଠେଇ ଦେ।
सपने भी समंदर की लहरों की तरह हकीकत की चट्टानों से टकराते ही टूट जाते हैं।
ମତେ ଓ ପ୍ରଭୁ କୋଟି ପରମାଇ ଦେଇଥାନ୍ତୁ ମୋ ନନାକୁ।
ବାହାରେ।
ହଉ।
ମାମା।
ନା ମାମା।
ଆଉ ବାପାକୁ ବାପାକୁ ମୁଣ୍ଡିଆ
ନା ମାମା।
अगर मैं कुछ नहीं कह सकता।
ଓ ସେତିକି ହଉ।
अगर तुम वापस जाना चाहो भाई के पास, मुझे कोई तकलीफ नहीं।
ବାପାକୁ ମୁଣ୍ଡିଆ ହଉନୁ। ଆଉ ଦାଦାକୁ ଦାଦାକୁ
ମାମା ମାମା।
मैं
ଏଇଠି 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 ଏଇଠି। ଅଜା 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 ଯାଉନୁ।
अभी अभी 10 मिनट पहले सामान स्लीपर के सामने वाले गोदाम में गया है और उसको 2 मिनट बाद वो खाली ट्रक अंदर गया है।
ଯାଉନୁ।
इसका मतलब है कि सामान गोदाम से 5 मिनट की दूरी पर।
ଏତିକି ହଉ ଯା।
ଭିତରକୁ ଯାଉନ, ଭିତରକୁ ଯାଉନ।
ଭିତରକୁ ଯା, ଭିତରକୁ ଯା,
ଆଲେ ଭିତରକୁ ଯାଉନୁ।
ଯା ସେଠି ଦିଅଁ ପାଳକୁ ଯା, ଯା।
ସେଇଠି। ହୁଁ,
ଘଣ୍ଟି ବଜେଇ ଦେ, ନମ ଯା। ଘଣ୍ଟି ବଜା ବଜା। ଧୂପକାଠି ବୁଲେଇ ଦେ, ଧୂପକାଠି ଅନୁଷ୍ଠିତ ନେଇ ବୁଲେଇ ଦେ। ଧୂପକାଠି ଦେଇ ଆସି କଣରୁ ଧୂପକାଠି ନେଇ।
ଥାଉ।